ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଏଇଟା ଦେଖୁନ୍, ପହଲା ଖଜୁରୀ ଟିକରାର ଦୁର୍ଗା ପୂଜା ଦେଖିଲୁ, ଯେନ୍ଟାକି ଶତପଥୀ ଆଜ୍ଞା ପୂଜା କରୁଥିଲେ। ଆପଣମାନଙ୍କୁ ଆଗର ଭିଡ଼ିଓରେ ମୁଇଁ ଦେଖେଇଛେଁ। ଇନୁ ପହଲା ଦର୍ଶନ କଲୁ, ଆଉ ତାରପରେ ଆମେ ସବୁଆଡ଼େ ଦେଖି ଯିମା ବୋଲି ପ୍ଲାନିଂ ହେଲା, ଆଉ ଆମେ ଏଇଟା ବାହାରଲୁ। ଆଉ ଦେଖୁନ୍, ଆଗକେ ଆଗକେ ଆମେ କେନ୍ କେନ୍ ଜାଗା ଯାଇଛୁଁ ଯେ ଆପଣମାନଙ୍କୁ ବତାମି। ଇଥି ମୁଇଁ ଯେତ୍କି ଭିଡ଼ିଓ ମାନେ ଦୁର୍ଗା ପୂଜାର ପେଣ୍ଡାଲ ମାନଙ୍କର ମୁଇଁ ଦେଇଛେଁ, ଆପଣମାନେ ଯଦି ଆହୁରି ଦେଖବାର୍ ଲାଗି ଚାହିଁବେ, ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେମି, ଆଉ ଯେନ୍ଟାକି ଶତପଥୀ ଆଜ୍ଞାଙ୍କର ଚ୍ୟାନେଲ୍ର ଲିଙ୍କ୍ ଏ, ଆଉ କମେଣ୍ଟରେ ବତାବେ। ଏଇଥର ଦୁର୍ଗା ପୂଜାରେ ନା ମୋ ନାନୀ ଘରକୁ ବସବାର୍ ଥିଲା, ଆଉ ଯେନ୍ଟାକି ନାଇଁ ହେଇପାରିଲା। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି କେଁ ଥିଲେ ସେମାନେ ଦୁର୍ଗା ପୂଜାରେ ନାଇଁ ବସି ପାରିଲେ। ଆଉ ଦେଖମା ଆଗକେ ଆଗକେ। ଏଇଟା ଦେଖୁନ୍, ସେଲ୍ଫି ପଏଣ୍ଟ ବନା ହେଇଥିଲା, ଯେନ୍ଟାକି ଦୁର୍ଗା ପେଣ୍ଡାଲର ସାମ୍ନାରେ, ଆଉ ଯିଏ ଫଟୋ ଉଠାବାର୍ ଲାଗି ଚାହିଁବେ ଉଠାବେ ବୋଲି। ଆଉ ଆମେ ସବେକେ ଆଗେ ଯାଇକରି ଫଟୋ ଉଠେଇ ନେଲୁ। ଦେଖୁନ୍, ଫଟୋ ଉଠାବାର ଷ୍ଟାଇଲ୍ ଅଲଗା ଥିସି, ଆଉ ଯେନ୍ଟାକି ବାବୁର ଅଲଗା ଥିସି। ଆଉ ଦେଖୁନ୍, କେନ୍ତା କେନ୍ତା କରି ବାବୁ ଫଟୋ ଉଠଉଛି। ମତେ ଏନ୍ତା କରି ଉଠା, ମତେ ସେନ୍ତା କରି ଉଠା ବୋଲି ଗୁଟେ ଗୁଟେ ସେ ପୋଜ୍ ଦଉଛି ଆଉ ବତଉଛି। ଫିର୍ ହେରା ଫେରି ଫିଲ୍ମର ରାଜୁର ଷ୍ଟାଇଲରେ ସେ ଯାହିଁ ଦେଖବ ଫଟୋ ହେମି ବୋଲୁଥିସି। ଦେଖୁନ୍, ସେ ହେନ୍ତା ହିଁ ଫଟୋ ହଉଥିଲା। ଆଉ ଏଇଟା ଦେଖୁନ୍, ମାରବାଡ଼ି ପଡ଼ାକେ ଆମେ ଏଣ୍ଟ୍ରି କଲୁ। ଆଉ ମାରବାଡ଼ି ପଡ଼ାର ଦୁର୍ଗା ପୂଜା ସବୁଥର ହିଁ ୟୁନିକ୍ ଡିଜାଇନ୍ ଥିସି। ଆଉ ଏଇଟା 2 ବରଷ ହେଲାନ ବନ୍ଦ ଥିଲା, ଆଉ ଏଇ ବର୍ଷ ଏଇଟା ଦୁର୍ଗା ପୂଜା ଦେଖବାର୍ ଲାଗି ମୌକା ମିଳିଲା, ବହୁତ ହି ମଜା ଲାଗଲା। ଆଉ ଏଇଥର ତ ଭଟଲିର ଶ୍ୟାମ ବାବାକେ ବି ଆନି ଆସିଥିଲେ ଆଉ ଇନୁ ପୂଜା କରୁଥିଲେ, ଯେନ୍ଟାକି ନୂଆ ଲାଗଲା। ଆମର୍ ବରଗଡ଼ର ସବୁଥିରୁ ବଡ଼ ପେଣ୍ଡାଲ ମାରବାଡ଼ି ପଡ଼ାର ହେଇଥିସି। ଆଉ ଯେନ୍ଟା ଦେଖୁନ୍, କେତେ ବଡ଼ ପେଣ୍ଡାଲ ହେ, ଆଉ ବହୁତ ବଡ଼ ଏରିଆରୁ ପୁରା ଆରମ୍ଭ ହେଇଥିଲା, ପୁରା ଲାଷ୍ଟ ତକ୍ ମାରବାଡ଼ି ପଡ଼ାର।
ଚାଲି ପୁରା ଅଥା ହେଇଯାଇଥିଲୁ। ଦୁର୍ଗା ପୂଜାର କେତେଟା ପେଣ୍ଡାଲ ବୁଲି ସାରିଲା ପରେ ଦେଖୁନ୍, ଏଇଟା ଖାନା ପିନା ଷ୍ଟାର୍ଟ ହେଇଯାଇଛି। ଆଉ ବାବୁ ତ ପୁରା ନାଇଁ କହନ ଯେନ୍ତା ହଉଥାଏ ଯେ ପାଏନ୍ ପିଇବାର୍ ଲାଗି ପୁରା ଅଥା ହେଇଯାଉଥାଏ କି ନାଇଁ ଚାଲିପାରେ ମୁଇଁ ବୋଲି। ଆଉ ତାପରେ ତାର୍ ହାତ ବି ହେନ୍ତା ହେଇଥାଏ ବୋଲେ ଗାଡ଼ି ମଟର ବି ତ ସିଆଡ଼କେ ବେଶୀ ନାଇଁ ଯାଇ ଦଉଥି, ଯେନ୍ଟାକି ତାକର୍ ପଡ଼ାରୁ କେନ୍ତା ଦୁଇ ଚାରିଟା ଖାଲି ଆନା ଜାନା କରୁଥିଲି, ଆଉ ବାହାରୁ ଗାଡ଼ି ମଟର ନାଇଁ ଆସି ଦଉଥି। ସେଥିର୍ଲାଗି ଆମକୁ ଚାଲି ଚାଲି ଯିବାର୍କେ ପଡ଼ଲା। ଆଉ ଏଇଟା ଦେଖୁନ୍, ତଲିପଡ଼ାକେ ଆମେ ଏଣ୍ଟ୍ରି କଲୁ। ଆଉ ଆଗକେ ଦେଖୁନ୍। ଆଉ ସବୁଥିରୁ କ୍ଲିଅର୍ ଲାଇଟିଂ ସୁବିଧା ହେଇଥିଲା ବେଲେ ତଲିପଡ଼ାର ପେଣ୍ଡାଲରେ ହେଇଥିଲା। ଦେଖୁନ୍, ଆପଣମାନେ ବି ଜାନିପାରବେ। ଆଉ ବହୁତ ଭଲ ଲାଗୁଥିଲା। ମାର ମୁହଁ ତ ପୁରା ବହୁତ କ୍ଲିଅର୍ ଦିଶୁଥିଲା। ଆଉ ଦେଖୁନ୍ ଆଗକେ ଆଗକେ। ଆଉ ବସ୍ ଷ୍ଟାଣ୍ଡର ଥିଲା ଆମର ସବୁଥିରୁ ଲାଷ୍ଟ ପେଣ୍ଡାଲ ବୁଲବାର୍। ଆଉ ଇନକେ ଆସ୍ଲା ବେଲକେ ନା ଆମକୁ ବହୁତ ହି ଲେଟ୍ ହେଇଯାଇଥିଲା ନ, ବୋଧହୁଏ ରାତିର୍ 9 ବାଜି ଯାଇଥିଲା ନ। ଆଉ ଇନ ଆମେ ଦର୍ଶନ କରି ସାରଲୁ, ଆଉ ତାରପରେ ବାହାରେ କାଣା କାଣା ଖାଇକିରି ଆମେ ଘରକେ ଯିମୁ ବୋଲେ ପ୍ଲାନିଂ ଥିଲା, ଯେନ୍ଟାକି ଇନୁ ବାବୁ ରହି ହିଁ ନାଇଁ ଦଉଥି, ଚାଲ ଚାଲ ଜଲ୍ଦି ଯିମା ଯାଉଁ, ଜଲ୍ଦି ଯିମା ଯାଉଁ ବୋଲି। ଆଉ ସବୁଆଡ଼ୁ ବୁଲି ସାରିଲା ପରେ ଦେଖୁନ୍ କେତେ ବର୍ଷା, ଆମେ ଯେନ୍ଟାକି ଗୋଟେ ଦୁକାନରେ ଠିଆ ହେଇକିରି ରହିଗଲୁ।
ଦୁର୍ଗା ପୂଜା ଦେଖି ଆସିଛୁ, କେତେ ବର୍ଷା ଯେ ଦେଖୁନ୍। ସବୁଆଡ଼ୁ କିନ୍ଦରି ବୁଲିକିରି ତାରପରେ ଆମେ ପଲେଇ ଆସିଛୁ। ଆଉ ବାବୁ ତ ପୁରା ଅଥା ବିଥା ହେଇଯାଉଥିସି, ଯାହିଁ ଯାଅ ଫୁଡ୍ କୋର୍ଟ ଚାଲ, ଫୁଡ୍ କୋର୍ଟ ଚାଲ ବୋଲି। ଆଉ ଏଇଟା ଫୁଡ୍ କୋର୍ଟକେ ଆମେ ପଲେଇ ଆସିଛୁ। ଆଉ ଏନୁ ଖାନା ପିନା କରିକିରି ଆମେ ଘରକେ ପଲାମୁ।